ଯିଏ ପାଣ୍ଡିଆନ, ଭୈରବ କାର୍ତ୍ତିକ ପାଣ୍ଡିଆନକୁ ଏବେ ବି PSO 2 ଜଣ ସୁରକ୍ଷାକର୍ମୀ ଦିଆଯାଇଛି। ମୋହନ ସରକାର ଆସୁ ଆସୁ କାଢ଼ି ନେଇଥିଲେ ଏହି ସୁରକ୍ଷା କର୍ମୀଙ୍କୁ, କିନ୍ତୁ କାହା ଚାପରେ, କେଉଁ ପରିସ୍ଥିତିରେ ପୁଣି ତାଙ୍କୁ ସୁରକ୍ଷା କର୍ମୀ ଯୋଗାଇ ଦିଆଯାଇଛି। ଯଦିଓ ସିଏ ପଦାକୁ ବାହାରୁ ନାହାନ୍ତି, କିନ୍ତୁ ତାଙ୍କ ପଛରେ 2 ଜଣ ସୁରକ୍ଷାକର୍ମୀ ରାଜ୍ୟ ସରକାର ଯୋଗାଇ ଦେଇଛନ୍ତି। କେବଳ ଭୈରବ କାର୍ତ୍ତିକ ପାଣ୍ଡିଆନ ନୁହନ୍ତି, ଅସିତ ତ୍ରିପାଠୀ, ଯିଏ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଥିଲେ, ମୋହନ ସରକାର ଆସୁ ଆସୁ ସେଇ ପଦରୁ ଇସ୍ତଫା ଦେଇଥିଲେ, ପୂର୍ବତନ ମୁଖ୍ୟ ଶାସନ ସଚିବ, ତାଙ୍କୁ ମଧ୍ୟ 4ଟି PSO ବା 4 ଜଣ ସୁରକ୍ଷାକର୍ମୀ ଯୋଗାଇ ଦିଆଯାଇଛି। ନମସ୍କାର, ଆପଣଙ୍କର ପ୍ରିୟ ଚ୍ୟାନେଲ ଲିଭ୍ ଲାଇଫ୍ ଓଡ଼ିଆର ବିଶେଷ କାର୍ଯ୍ୟକ୍ରମ ସୂର୍ଯ୍ୟମଣିଙ୍କ ମୁହଁତୋଡ଼ ଜବାବକୁ ସ୍ୱାଗତ କରୁଛୁ। ବନ୍ଧୁବର୍ଗ, ରାଜ୍ୟ ରାଜନୀତିରେ ଏବେ ଯେଉଁ ଦୁଇ ତିନୋଟି ପ୍ରସଙ୍ଗକୁ ନେଇ ଝଡ଼ ସୃଷ୍ଟି ହେଇଛି, ସେ ସମ୍ପର୍କରେ ଆଜିର ଆମର ମୁହଁତୋଡ଼ ଜବାବ। ପ୍ରଥମ କଥାଟି ହେଉଛି ବା ପ୍ରଥମ ପ୍ରସଙ୍ଗଟି ହେଉଛି ରେଭେନ୍ସା ମହାବିଦ୍ୟାଳୟ ବା ବିଶ୍ୱବିଦ୍ୟାଳୟର ନାମକରଣକୁ ପରିବର୍ତ୍ତନକୁ ନେଇ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଦେଇଥିବା ବିବୃତ୍ତି ବା ମତକୁ ନେଇ ଝଡ଼। ବିଜେଡି ଆଉ ସହିବା ଅବସ୍ଥାରେ ନାହିଁ। ବିଜେପିକୁ ଘେରିବା ପାଇଁ ଅନେକ ବାଟ ଆଗକୁ ବଢ଼ିଛି। ନବୀନ ଯଦିଓ ବିଜେଡି ସୁପ୍ରିମୋ ନବୀନ ନୀରବ, କିନ୍ତୁ ବିଜେଡ଼ିର ଅନ୍ୟ ନେତାମାନେ ଏବେ ଆଟାକିଂ ମୋଡ଼ରେ ଅଛନ୍ତି। ଧର୍ମେନ୍ଦ୍ର ବାବୁ କାହିଁକି କେଜାଣି କେଉଁ ପରିସ୍ଥିତିରେ ଏପରି ନାମ ପରିବର୍ତ୍ତନ ପାଇଁ ପ୍ରସ୍ତାବ ରଖିଲେ ବା ମତ ରଖିଲେ, ବୁଦ୍ଧିଜୀବୀଙ୍କ ମତ ଲୋଡ଼ିଲେ, ଚାହୁଁ ଚାହୁଁ ନିଆଁ ଜଳିଲା। ଯଦିଓ ନିଆଁଟି ଏପର୍ଯ୍ୟନ୍ତ ଧର୍ମେନ୍ଦ୍ର ବାବୁଙ୍କ ପାଖ ଛୁଇଁନି, ତେବେ ବୁଦ୍ଧିଜୀବୀ ମହଲରେ ଏବଂ ଛାତ୍ରଛାତ୍ରୀଙ୍କ ମହଲରେ ଠୁ ଆରମ୍ଭ କରି ରାଜନୀତି ମହଲରେ ଧର୍ମେନ୍ଦ୍ର ବାବୁଙ୍କର ଏ ପ୍ରକାର ମତକୁ ନାପସନ୍ଦ କରାଯାଇଛି ଏବଂ ମତ ଯେ ଗୋଟିଏ ଅଭିଜ୍ଞତା ଥିବା ନେତାଙ୍କର ମତ ବୋଲି କୁହାଯାଇ ନପାରେ ବୋଲି ମତ ଆସିଛି। ଏହିପରି ଦ୍ୱିତୀୟ ପ୍ରସଙ୍ଗ ଆସୁଛି ଯେ ପାଣ୍ଡିଆନ, ଭୈରବ କାର୍ତ୍ତିକ ପାଣ୍ଡିଆନକୁ ଏବେ ବି PSO 2 ଜଣ ସୁରକ୍ଷାକର୍ମୀ ଦିଆଯାଇଛି। ମୋହନ ସରକାର ଆସୁ ଆସୁ କାଢ଼ି ନେଇଥିଲେ ଏହି ସୁରକ୍ଷା କର୍ମୀଙ୍କୁ, କିନ୍ତୁ କାହା ଚାପରେ, କେଉଁ ପରିସ୍ଥିତିରେ ପୁଣି ତାଙ୍କୁ ସୁରକ୍ଷା କର୍ମୀ ଯୋଗାଇ ଦିଆଯାଇଛି। ଯଦିଓ ସିଏ ପଦାକୁ ବାହାରୁ ନାହାନ୍ତି, କିନ୍ତୁ ତାଙ୍କ ପଛରେ 2 ଜଣ ସୁରକ୍ଷାକର୍ମୀ ରାଜ୍ୟ ସରକାର ଯୋଗାଇ ଦେଇଛନ୍ତି। କେବଳ ଭୈରବ କାର୍ତ୍ତିକ ପାଣ୍ଡିଆନ ନୁହନ୍ତି, ଅସିତ ତ୍ରିପାଠୀ, ଯିଏ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଥିଲେ, ମୋହନ ସରକାର ଆସୁ ଆସୁ ସେଇ ପଦରୁ ଇସ୍ତଫା ଦେଇଥିଲେ, ପୂର୍ବତନ ମୁଖ୍ୟ ଶାସନ ସଚିବ, ତାଙ୍କୁ ମଧ୍ୟ 4ଟି PSO ବା 4 ଜଣ ସୁରକ୍ଷାକର୍ମୀ ଯୋଗାଇ ଦିଆଯାଇଛି। ଏହାକୁ ନେଇ ବର୍ତ୍ତମାନ ରାଜନୀତି ଶିବିରରେ ଯେଉଁ ଚର୍ଚ୍ଚା ହେଉଛି ଯେ ଜଣେ କୌଣସି ପଦପଦବୀରେ ନଥିଲା ବେଳେ ତାଙ୍କୁ ସୁରକ୍ଷାକର୍ମୀ କାହିଁକି ଯୋଗାଇ ଦିଆଯାଇଛି, ତାଙ୍କ ଜୀବନ ପ୍ରତି ବିପଦ ବୋଲି କିପରି ଭାବରେ ସରକାରଙ୍କ ପାଖରେ କିଏ ରିପୋର୍ଟ ଦେଲେ ଏବଂ ସିଏ ଚାହୁଁଛନ୍ତି ଯଦି ଏକଥା ଖୋଲାଖୋଲି ସରକାର କହୁନାହାନ୍ତି କାହିଁକି? ଇଏ ଗୋଟିଏ ପ୍ରସଙ୍ଗ। ତୃତୀୟ ପ୍ରସଙ୍ଗଟି ଆସିବା ଯେ 24 ବର୍ଷ ଶାସନରେ ନବୀନ ବାବୁ ଓଡ଼ିଶାବାସୀଙ୍କ ମୁଣ୍ଡ ଉପରେ 78,000 କୋଟି ଟଙ୍କା ଋଣ ବୋଝ ଲଦି ଦେଇଗଲେ, କିନ୍ତୁ ମୋହନ ସରକାର ଆସୁ ଆସୁ 40,000 କୋଟି ଟଙ୍କାରୁ ଅଧିକ ଟଙ୍କା ଋଣ କଲେଣି। ଓଡ଼ିଶାବାସୀଙ୍କ ମୁଣ୍ଡ ଉପରେ ଏତିକି ଋଣ ଲଦିବା ପାଇଁ ଯେପରି ଭାବରେ ନବୀନ ବାବୁ ଉଦ୍ୟମ କରିଥିଲେ, ମୋହନ ବାବୁ ଯେ ନୂଆ ମୁଖ୍ୟମନ୍ତ୍ରୀ, 3 ମାସର ମୁଖ୍ୟମନ୍ତ୍ରୀ, ସେ ମଧ୍ୟ ଋଣ ବୋଝରେ ଓଡ଼ିଶାକୁ ପକାଇବା ପାଇଁ ପଛେଇ ନାହାନ୍ତି। ଏହିପରି 2 ଲକ୍ଷ ପଦବୀ ଫାଙ୍କା ପଡ଼ିଛି, ଅଥଚ 20 ଲକ୍ଷରୁ ଅଧିକ ଶିକ୍ଷିତ ଯୁବକ ହା ହୁତାଶରେ ଜୀବନ କାଟୁଛନ୍ତି।
ନିଯୁକ୍ତି ଖୋଜୁଛନ୍ତି, ଆତ୍ମନିଯୁକ୍ତି ଖୋଜୁଛନ୍ତି। କିନ୍ତୁ ଏ ପ୍ରସଙ୍ଗରେ କୌଣସି ରାଜନୀତି ଚର୍ଚ୍ଚା ହେଉନାହିଁ। ଏହିପରି ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପଶ୍ଚିମ ଓଡ଼ିଶାରେ କରିବା ପାଇଁ ଯେଉଁ ପ୍ରସ୍ତାବ ଦାବି ରହିଆସିଥିଲା, ବିଜେପି ଏହି ଦାବିକୁ ନିର୍ବାଚନ ପୂର୍ବରୁ ସମର୍ଥନ ଜଣାଇଥିଲା। କିନ୍ତୁ ନିର୍ବାଚନ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭାରେ ଗୋଟିଏ ଦିନ ପ୍ରସ୍ତାବ କହିଲେ ଯେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ କୌଣସି ପରିସ୍ଥିତିରେ ଆଉ ହାଇକୋର୍ଟର ବେଞ୍ଚ ପ୍ରତିଷ୍ଠା ହୋଇପାରିବ ନାହିଁ। କିନ୍ତୁ ବିରୋଧୀ ବିଜେଡି, ଏପରିକି ବିଜେପିର ଜୟନାରାୟଣ ମିଶ୍ରଙ୍କର ପ୍ରବଳ ପ୍ରତିବାଦ ପରେ ୟୁଟର୍ନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ କହିଛନ୍ତି ଯେ ଏ ସମ୍ପର୍କରେ ପ୍ରସ୍ତାବ ଅଛି, ଆମେ ଅନୁଧ୍ୟାନ କରୁଛୁ। ତେବେ ରାଜ୍ୟ ରାଜନୀତିରେ ଏଇ ଯେଉଁ ଘଟଣା ପ୍ରବାହ ଏବଂ ଏଥିରେ ଓଡ଼ିଶାର ଜନସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ କ'ଣ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହେବା ଉଚିତ, ବିତର୍କ ହେବା ଉଚିତ। କିନ୍ତୁ ଦେଖିବାକୁ ମିଳୁଛି କେବଳ ବିରୋଧ ପାଇଁ ବିରୋଧ କରୁଛି ବିଜୁ ଜନତା ଦଳ ଏବଂ ଏହାକୁ କାଉଣ୍ଟର କରୁଛି ଭାରତୀୟ ଜନତା ପାର୍ଟି। କଂଗ୍ରେସ ମଧ୍ୟ ବିଜୁ ଜନତା ଦଳ ସହ ମିଶି ବିଜେପିକୁ ଘେରୁଛି। ଏଇ ଯେଉଁ ପ୍ରସଙ୍ଗ ଗୁଡ଼ିକ ରହିଛି, କିନ୍ତୁ ଓଡ଼ିଶାର ଯେଉଁ ମୂଳ ପ୍ରସଙ୍ଗ, ସେ ପ୍ରସଙ୍ଗ ସହିତ ଏଇ ଯେଉଁ ଝଡ଼, ଏଇ ଯେଉଁ ରାଜନୀତିର ବାକ ବିତଣ୍ଡା, ତୁ ତୁ ମେ ମେ, କାଦୁଅ ଫିଙ୍ଗା, ଏହା ରାଜ୍ୟର ଜନସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗକୁ ନେଇ ନୁହେଁ, ବରଂ କ୍ଷମତାରେ ରହିବା ଏବଂ କ୍ଷମତାରୁ ଯିବା ପରେ ଯେଉଁ ଅସନ୍ତୋଷ, ଯେଉଁ ଦୁଃଖ, ସେଇ ଦୁଃଖକୁ ବଖାଣୁଛି ବିଜୁ ଜନତା ଦଳ। ଏବଂ ବିଜୁ ଜନତା ଦଳ ଦୀର୍ଘ 24 ବର୍ଷ ଧରି କ୍ଷମତା ରହିଲା ପରେ ଗୋଟିଏ ପରେ ଗୋଟିଏ ସ୍ଥାନରେ ଯେଉଁ ପ୍ରକାର ଦୁର୍ନୀତି, ବ୍ୟଭିଚାର, ଭ୍ରଷ୍ଟାଚାରର ଚିତ୍ର ଦେଖିବାକୁ ମିଳିଥିଲା, ଏପରିକି ହତ୍ୟା ଭଳି ଘଟଣା ଏବଂ ବଳାତ୍କାର ବା ଦୁଷ୍କର୍ମ ଭଳି ଘଟଣା ମଧ୍ୟ ବଢ଼ି ଚାଲିଥିଲା। ଗଞ୍ଜାମର ହିଞ୍ଜିଳି, ଯେଉଁଠି ମୁଖ୍ୟମନ୍ତ୍ରୀ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତିନିଧିତ୍ୱ କରୁଥିଲେ, ସେଠାରେ 24 ବର୍ଷରେ 100ଟି ମୁଣ୍ଡ ଗଡ଼ିଛି। ଇଏ ତଥ୍ୟଟି ବିଧାନସଭାରେ ପ୍ରକାଶ ପାଇବା ପରେ 24 ବର୍ଷର ନବୀନ ସରକାର ସମୟରେ ଆଇନ ଶୃଙ୍ଖଳା ସ୍ଥିତି କିପରି ଥିଲା, ତାହା ସ୍ପଷ୍ଟ ହୋଇଛି। ଆମେ କହିବା କଥା ଯେ ଓଡ଼ିଶାରେ ଅନେକ ସମସ୍ୟା ରହିଛି, ଯେଉଁ ସମସ୍ୟା ଗୁଡ଼ିକର ସମାଧାନ ଦିଗରେ ପୂର୍ବତନ ନବୀନ ସରକାର ବିଫଳ ହେଲା। ସେଇ ସମସ୍ୟା ଗୁଡ଼ିକୁ ଗୁରୁତ୍ୱ ଦେଇ ନୂଆ ମୋହନ ସରକାର ଯେଭଳି ଭାବେ ଏଜେଣ୍ଡା ପ୍ରସ୍ତୁତ କରିବା କଥା, କାର୍ଯ୍ୟସୂଚୀ ପ୍ରସ୍ତୁତ କରିବା କଥା, ଏଥିପାଇଁ ଦୀର୍ଘମିଆଦୀ ଯୋଜନା ପ୍ରଣୟନ କରିବା କଥା, ତାହା ଏପର୍ଯ୍ୟନ୍ତ କରିବା ନେଇ ତାର ସୂଚନା ମିଳୁନାହିଁ। ଆମେ କହିବା କଥା, ଗୋଟିଏ ପଟେ ବେକାରୀ, ଗୋଟିଏ ପଟେ ଦାରିଦ୍ର୍ୟ, ଅନ୍ୟ ଏକ ପଟରେ ଦାଦନ, ଚତୁର୍ଥରେ କୃଷି ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି। କୃଷିଜାତ ଦ୍ରବ୍ୟ କେବଳ କହିଲେ ଧାନ ଉତ୍ପାଦନ ଉପରେ ସମସ୍ତେ ନିର୍ଭର କରୁଛନ୍ତି। କିନ୍ତୁ ଇଏ ଯେଉଁ କୃଷି ଉତ୍ପାଦନ ବୃଦ୍ଧି ପାଇଁ ଯେଉଁଭଳି ଭାବରେ ପଦକ୍ଷେପ ନେବା କଥା, ତାହା ଏପର୍ଯ୍ୟନ୍ତ ମୋହନ ସରକାର ନେଇନାହିଁ। ଆମେ କହିବା କଥା, ବୃହତ ଶିଳ୍ପ ପ୍ରତିଷ୍ଠା ପଛରେ ନ ଯାଇ ବରଂ କ୍ଷୁଦ୍ର ମଧ୍ୟମ ଶିଳ୍ପ ପ୍ରତିଷ୍ଠା କିପରି ହୋଇପାରିବ ଏବଂ ସମସ୍ତେ ନିଯୁକ୍ତି ପାଇବେ, ଆତ୍ମନିଯୁକ୍ତିର ସୁଯୋଗ ମିଳିବ, ସେ ଦିଗରେ ଯେଭଳି ଭାବରେ ଦୀର୍ଘମିଆଦୀ ଯୋଜନା ପ୍ରଣୟନ କରିବା କଥା, ଏପର୍ଯ୍ୟନ୍ତ ମୋହନ ସରକାର ସେ ଦିଗରେ ଆଗକୁ ବଢ଼ିନାହାନ୍ତି। ଆମେ କହୁଛୁ ଯେ ଧର୍ମେନ୍ଦ୍ର ବାବୁ କେଉଁ ପରିସ୍ଥିତିରେ କାହିଁକି କେନ୍ଦ୍ରମନ୍ତ୍ରୀ ଭାବେ ବା ଓଡ଼ିଆ ପୁଅ ଭାବରେ ରେଭେନ୍ସା ବିଶ୍ୱବିଦ୍ୟାଳୟର ନାମ ପରିବର୍ତ୍ତନ ପାଇଁ ଗୁରୁତ୍ୱ ଦେଲେ ବା ମତ ରଖିଲେ, ତାହାକୁ ଯେଭଳି ଭାବେ ବିରୋଧ କରାଗଲାଣି, ତାହା ସେଥିରୁ ଧର୍ମେନ୍ଦ୍ର ବାବୁ ଶିକ୍ଷା ଗ୍ରହଣ କରିବା ଉଚିତ। ଧର୍ମେନ୍ଦ୍ର ବାବୁ କେବଳ କ୍ଷମତା ଦୌଡ଼ରେ ରହିଛନ୍ତି। ତାଙ୍କର ଓଡ଼ିଶା ବିକାଶ ପାଇଁ ତାଙ୍କର ଯେଭଳି ଭାବେ ଗୋଟିଏ ସଂକଳ୍ପବଦ୍ଧ ପ୍ରୟାସ ବା ଉଦ୍ୟମ ହେବା କଥା, ତାଙ୍କ ପକ୍ଷରୁ କେବେ ଦେଖିବାକୁ ମିଳିନାହିଁ। ବରଂ ସେ ସବୁବେଳେ ଏଭଳି ମତ ମନ୍ତବ୍ୟ ଦେଇ ଆସିଛନ୍ତି, ଯେଉଁ ମତ ମନ୍ତବ୍ୟ କେବଳ ପୂର୍ବତନ ସରକାରକୁ ସୁହାଇଥିଲା ସିନା, କିନ୍ତୁ ଗୋଟିଏ ଗଠନମୂଳକ ମତ ରଖିବାରେ ସେ ସଫଳ ହୋଇପାରିନାହାନ୍ତି। ଯେଭଳି ନିର୍ବାଚନ ପୂର୍ବରୁ ଧର୍ମେନ୍ଦ୍ର ବାବୁ ଅନେକ କଥା କହିଥିଲେ ଯେ ପାଣ୍ଡିଆନଙ୍କ ଭଳି ଦୁର୍ନୀତିଗ୍ରସ୍ତ ବ୍ୟକ୍ତିଙ୍କୁ ଜେଲରେ ଭର୍ତ୍ତି କରିବୁ, କିନ୍ତୁ କୁଆଡ଼େ ଗଲା ତାଙ୍କର ଏଇ କଥା? ସେଇଭଳି ଭାବେ ସୁଭଦ୍ରା ଯୋଜନା ଯେଭଳି ଭାବେ ସମସ୍ତ ମହିଳାଙ୍କ ପାଇଁ ସୁନିଶ୍ଚିତ ହେବା କଥା, ତାହା ହୋଇପାରିନାହିଁ। ଏ ଦିଗରେ ମଧ୍ୟ ଆଗକୁ ବଢ଼ିପାରିନାହିଁ ମୋହନ ସରକାର। ବରଂ ପ୍ରଶ୍ନ ବାଣରେ, ବିରୋଧୀଙ୍କ ପ୍ରଶ୍ନ ବାଣରେ ଘାଇଲା ହେଲାଣି ବିଜୁ ମୋହନ ସରକାର। ଆମେ କହିବା କଥା ଯେ ମୋହନ ବାବୁ ମୁଖ୍ୟମନ୍ତ୍ରୀ ଭାବେ ଜଣେ ସଚୋଟ ଏବଂ ସରଳ ଭଦ୍ର ମଣିଷ ଏବଂ ଓଡ଼ିଶା ପାଇଁ ତାଙ୍କର ଆବେଗ ଅଛି, ଓଡ଼ିଶାର ବିକାଶ ପାଇଁ ତାଙ୍କ ଭିତରେ ସଂକଳ୍ପ ଅଛି। କିନ୍ତୁ ଦଳର ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀଙ୍କ ଭଳି କିଛି ନେତା ତାଙ୍କୁ ଭୁଆଁ ବାଟରେ ଅବାଟକୁ ଯିବା ପାଇଁ ବା ବାଟରେ ଚାଲିବା ପାଇଁ ବା ଠିକଣା ବାଟରେ ଠିକଣା ପଦକ୍ଷେପ ନେବା ପାଇଁ ଯେଭଳି ସହଯୋଗ କରିବା କଥା, ମତ ରଖିବା କଥା, ତାହା କରୁନାହାନ୍ତି। ଯାହାଫଳରେ ମୋହନ ସରକାର 3 ମାସ ମଧ୍ୟରେ ଗୋଟିଏ ପରେ ଗୋଟିଏ ଘଟଣାରେ ଝୁଣ୍ଟିଲେଣି। ଯେପରି ଆପଣ ଦେଖିବେ, ସୁଭଦ୍ରା ଯୋଜନାରେ ଝୁଣ୍ଟିଛି, ଯେଭଳି ଭାବେ ମଦମୁକ୍ତ ଓଡ଼ିଶା, ସେଥିରେ ମୋହନ ସରକାର ଝୁଣ୍ଟିଛି ଏବଂ ଏଇ ଯେଉଁ ଘଟଣା ଗୁଡ଼ିକ ଏବଂ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦିଗରେ ମଧ୍ୟ ଝୁଣ୍ଟିଲାଣି। ତେଣୁ ଆମେ କହିବା କଥା, ଯେଉଁ ଯେଉଁ ମ୍ୟାନିଫେଷ୍ଟୋରେ, ନିର୍ବାଚନୀ ମ୍ୟାନିଫେଷ୍ଟୋରେ ବା ଇଲେକ୍ସନ ମ୍ୟାନିଫେଷ୍ଟୋରେ ମୋହନ ବାବୁଙ୍କ ଦଳ ବିଜୁ ବିଜେପି ଦଳ ଯେଉଁ ପ୍ରକାର ପ୍ରତିଶ୍ରୁତି ଦେଇଥିଲା, ସେ ପ୍ରତିଶ୍ରୁତି କାର୍ଯ୍ୟକାରୀ ନକରି କେବଳ ନବୀନ ସରକାରଙ୍କ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଏବଂ ଯେଉଁ ଯୋଜନା ଗୁଡ଼ିକ ଲୋକଙ୍କ ଦୀର୍ଘକାଳୀନ ବିକାଶରେ ସହାୟକ ହେଉନାହିଁ, ସେ ଦିଗରେ ଆଗକୁ ବଢ଼ୁଛି। ଇଆଡ଼େ ଋଣ ଯନ୍ତାରେ ଓଡ଼ିଶା, ଅନ୍ୟ ପକ୍ଷରେ ପାଣ୍ଡିଆନଙ୍କ ଭଳି ବ୍ୟକ୍ତିଙ୍କୁ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯାଉଛି। ଏହା ମୋହନ ସରକାରଙ୍କ ନିର୍ବାଚନ ସମୟର ଯେଉଁ ପ୍ରତିଶ୍ରୁତି, ତାହାର ଏକ ବିରୁଦ୍ଧାଚରଣ। ଏହା ଲୋକସ୍ୱାର୍ଥ ସମ୍ବଳିତ ନୁହେଁ, ବରଂ ଲୋକ ବିରୋଧୀ। ଲୋକଙ୍କ ବିକାଶକୁ ସୁନିଶ୍ଚିତ କରିବା ପାଇଁ ଯେଭଳି ଭାବରେ କାର୍ଯ୍ୟସୂଚୀ ପ୍ରଣୟନ କରିବା କଥା ବା ତିଆରି କରିବା କଥା, ସେ ଦିଗରେ ମୋହନ ବାବୁ ଆଗକୁ ବଢ଼ି ପାରୁନାହାନ୍ତି, ବରଂ ପଛକୁ ଝୁଣ୍ଟୁଛନ୍ତି ଏବଂ ଥରକୁ ଥର ଝୁଣ୍ଟୁଛନ୍ତି। ଏ ଦିଗରେ ମୋହନ ବାବୁ ନିଶ୍ଚୟ ମୁଖ୍ୟମନ୍ତ୍ରୀ ଭାବେ ଲୋକଙ୍କର ଲୋକ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ବା ସେ ସମ୍ପର୍କିତ କାର୍ଯ୍ୟସୂଚୀ ତିଆରି କରିବା ଆବଶ୍ୟକ। ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ନିଜର ସ୍ପଷ୍ଟ ମତ ରଖିବେ। ଧନ୍ୟବାଦ ସହ ନମସ୍କାର।